ସଇତାନ ସାଜିଲା ସ୍ୱାମୀର ସାଙ୍ଗ। ଗୁଣିଆ ଡାକି ଦେହ ଭଲ କରିଦେବ କହି ହେଲା ନିଜର। ଧୀରେ ଧୀରେ ଦେଖାଇଲା ଅସଲ ଖେଳ। ୩ ଭାଇ ମିଶି ଜଣେ ମହିଳାଙ୍କୁ କଲେ ଦୁଷ୍କର୍ମ। ପୁତୁରାଙ୍କ ସହ ଦାଦା ବି ମହିଳାଙ୍କୁ କଲା ରେପ୍। ଗୁଜରାଟର ବନାସକାଠା ଜିଲ୍ଲାରେ ଚାଞ୍ଚଲ୍ୟ। ଗର୍ଭବତୀ ମହିଳାଙ୍କୁ ବାରମ୍ବାର ଦୁଷ୍କର୍ମ ପରେ ଧର୍ମ ପରିବର୍ତ୍ତନ କରିବାକୁ ମସୁଧା ଅଭିଯୋଗ। ଦର୍ଶକ ବନ୍ଧୁ, ଏ ଘଟଣା ଯେତିକି ସମ୍ବେଦନଶୀଳ ସେତିକି ଲୋମଟାଙ୍କୁରା ମଧ୍ୟ। ଆମେ ଏଠି ମହିଳାଙ୍କ ପରିଚୟ ଏବଂ ଠିକଣା ସମ୍ପୂର୍ଣ୍ଣ ଗୋପନ ରଖୁଛୁ। ଘଟଣା କ'ଣ ଆପଣଙ୍କୁ ଜଣାଉଛୁ। ଅଗଷ୍ଟ 20 ତାରିଖରେ ଜଣେ 30 ବର୍ଷୀୟା ମହିଳା ଥାନାରେ ଅଭିଯୋଗ କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ମହିଳାଙ୍କ ଅଭିଯୋଗ ଅନୁସାରେ ସେହି ଅଭିଯୁକ୍ତମାନେ ହେଉଛନ୍ତି ଅକ୍ତର ରାଜବ ଶାହ ଫକୀର, ତାର ୨ ଭାଇ ଆରିଫ ଓ ଇଲିଆସ ଏବଂ ସେମାନଙ୍କର ଦାଦା ସଲିମ ଶାହା ଜୁମା ଶାହା ଫକୀର। ଏହି ସମସ୍ତ ଅଭିଯୁକ୍ତ ସମ୍ପୃକ୍ତ ମହିଳାଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିଲେ ବୋଲି ସିଏ ଥାନାରେ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ଏହା ସହ ଧର୍ମ ପରିବର୍ତ୍ତନ ପାଇଁ ମଧ୍ୟ ଚାପ ପକାଇଥିଲେ। ଅକ୍ତର ମହିଳାଙ୍କ ସ୍ୱାମୀଙ୍କର ଜଣେ ପରିଚିତ ଥିଲା। ତା ଜେଜେବାପା ତନ୍ତ୍ର ମନ୍ତ୍ର କରି ଦେହ ଭଲ କରିଦେବ ବୋଲି କହି ମହିଳାଙ୍କ ସହ ସମ୍ପର୍କ ବଢ଼ାଇଥିଲା। କାରଣ ଅଧିକାଂଶ ସମୟରେ ମହିଳାଙ୍କ ସ୍ୱାସ୍ଥ୍ୟ ଖରାପ ରୁହେ। ଏହା ପୂର୍ବରୁ ମଧ୍ୟ ମହିଳା ଅକ୍ତର ଓ ତାଙ୍କ ସହଯୋଗୀଙ୍କ ବିରୁଦ୍ଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ ଏବଂ ସେହି ମାମଲାରେ ଅକ୍ତର ସମେତ ୩ ଜଣ ଗିରଫ ହୋଇଥିଲେ। ତେବେ ଫେରାର ଥିବା ଅନ୍ୟ ଅଭିଯୁକ୍ତମାନେ ମହିଳାଙ୍କୁ ମାରିଦେବାକୁ ଏବଂ ତାଙ୍କ ଝିଅମାନଙ୍କୁ ଅପହରଣ କରିବାକୁ ଧମକ ଦେଇଥିବା ସମ୍ପୃକ୍ତ ମହିଳା ଅଭିଯୋଗ କରିଛନ୍ତି। ତେବେ ଜେଲ୍ ଯାଇଥିବା ଅକ୍ତର ଜେଲ୍ରୁ ମୁକୁଳିବା ପରେ ହୋଇଯାଇଥିଲା ରକ୍ତମୁଖା। ଜୋର ଜବରଦସ୍ତ ମହିଳାଙ୍କୁ ଉଠାଇ ନେଇ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ମହିଳା ଏବେ 5 ମାସର ଗର୍ଭବତୀ ଅଛନ୍ତି। ଅକ୍ତର ଓ ତା ୨ ଭାଇ ଏବଂ ଦାଦା ତାଙ୍କୁ ମାଡ଼ ମାରିବା ସହ ଶାରୀରିକ ସମ୍ପର୍କ ରଖିଥିଲେ। ଏପରିକି ତାଙ୍କ ଅଜାଣତରେ ସେ ଦୁଷ୍କର୍ମ ସମୟର ଭିଡିଓ ମଧ୍ୟ ରେକର୍ଡ କରିଥିଲେ, ଯାହାକୁ ଦେଖାଇ ସେ ବ୍ଲାକମେଲ କରି ବାରମ୍ବାର ଦୁଷ୍କର୍ମ କରିଥିବା ମହିଳା ଜଣଙ୍କ ଥାନାରେ ଅଭିଯୋଗ କରିଛନ୍ତି। କଥା ନ ମାନିଲେ ସୋସିଆଲ ମିଡିଆରେ ନ୍ୟୁଡ୍ ଭିଡିଓକୁ ଭାଇରାଲ କରିଦେବାକୁ ମଧ୍ୟ ଧମକ ଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ସେତିକିରେ ସରିନି। ସମ୍ପୃକ୍ତ ମହିଳାଙ୍କୁ ସେହି ଅଭିଯୁକ୍ତମାନେ ଧର୍ମ ପରିବର୍ତ୍ତନ କରାଇବାକୁ ଚେଷ୍ଟା କରିଥିଲେ। ଅଭିଯୁକ୍ତମାନେ ଜଣେ ମୌଲବୀଙ୍କୁ ଡାକି ନିକାହ କରିବାକୁ ଚେଷ୍ଟା କରିଥିଲେ ବୋଲି ସେ ଲିଖିତ ଅଭିଯୋଗ କରିଛନ୍ତି। କେବଳ ମହିଳା ନୁହନ୍ତି, ତାଙ୍କ ୨ ଝିଅଙ୍କୁ ମଧ୍ୟ ଆଣି ଜୋର ଜବରଦସ୍ତି ଧର୍ମ ପରିବର୍ତ୍ତନ କରାଯିବ ବୋଲି ସେମାନେ ଧମକ ଦେଇଥିଲେ। ତେବେ ଏପରି ସାଂଘାତିକ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ୪ ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିବା ବେଳେ ଅଭିଯୁକ୍ତମାନେ ଏବେ ଫେରାର ଅଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି। Bureau report, OTV.